ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଫିଟନେସ୍କୁ ନେଇ କଂଗ୍ରେସ ନେତା ପ୍ରଶ୍ନ ଉଠାଇଥିଲେ। ସାମା ଏନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ, କିନ୍ତୁ ଅନେକ ହଇଚଇ ପରେ ଏହି ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ଏବଂ ଟି20 ଟିମ୍ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ରୋହିତ ଶର୍ମାଙ୍କୁ ନେଇ ଆଲୋଚନା କରୁଥିବା ଲୋକଙ୍କୁ ଜବାବ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଏଏନ୍ଆଇ ସହ କଥା ହେଲାବେଳେ ନିଜର ମନ୍ତବ୍ୟ ଦେଇଛନ୍ତି। ରୋହିତ ଶର୍ମାଙ୍କୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ଦେଇ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ରୋହିତ ଶର୍ମାଙ୍କ କ୍ଷମତାକୁ ନେଇ କୌଣସି ସନ୍ଦେହ କରାଯିବା ଉଚିତ ନୁହେଁ। ତାଙ୍କ ନଜରରେ ରୋହିତ ଶର୍ମା ଆଜିକା ସମୟରେ ସର୍ବଶ୍ରେଷ୍ଠ ଖେଳାଳି। ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଗତ 4 ବର୍ଷ ମଧ୍ୟରେ ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ଚାରୋଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଫାଇନାଲକୁ ନେବାରେ ସକ୍ଷମ ହୋଇଛନ୍ତି। ଏହା କୌଣସି ସହଜ କାମ ନୁହଁ। ସେ ଗତ 15-20 ବର୍ଷ ହେଲାଣି ଖେଳୁଛନ୍ତି, ତାହା ବଡ଼ କଥା। ସେ ଆହୁରି କହିଛନ୍ତି ଯେ ରୋହିତ ଶର୍ମାଙ୍କୁ ମୁଁ ପାଖରୁ ଦେଖିଛି, ସେ ବହୁତ ପରିଶ୍ରମ କରନ୍ତି। ଏଥିସହ ସେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫିର ଟାଇଟଲ ହାସଲ କରିବା ନେଇ ଶୁଭେଚ୍ଛା ଜଣାଇଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆମେ କହିବା, କଂଗ୍ରେସର ମୁଖପାତ୍ର ସାମା କିଛି ଦିନ ତଳେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ କି ମେଦବହୁଳତା ବଢ଼ିଗଲାଣି ରୋହିତ ଶର୍ମାଙ୍କର, ମୋଟାପା ବଢ଼ିଗଲାଣି, ସେ ଆଉ କ୍ରିକେଟ ଖେଳ ପାଇଁ ଫିଟ୍ ନୁହନ୍ତି, ସେ ଏବେ ଅବସର ନେବାର ଆବଶ୍ୟକତା ରହିଛି ବୋଲି ସେ ଏମିତି କିଛି ପୋଷ୍ଟ କରିଥିଲେ, ଯାହାପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଏବଂ ବିଭିନ୍ନ ମହଲରୁ ସାମାଙ୍କୁ ମଧ୍ୟ ନିନ୍ଦିତ ହେବା ପାଇଁ ପଡ଼ିଥିଲା, ସମାଲୋଚନା ହେବା ପାଇଁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେ ତାଙ୍କ ପୋଷ୍ଟକୁ ଡିଲିଟ୍ କରିଥିଲେ। ଆଉ ଏବେ ସୂର୍ଯ୍ୟକୁମାର ଯାଦବ ମୁହଁତୋଡ଼ ଜବାବ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।